ଇଚ୍ଛାଶକ୍ତି ଏବଂ ସଂକଳ୍ପ ସବୁଠି ଶୀର୍ଷରେ ପହଞ୍ଚାଇଥାଏ। ଆଉ ଏଭଳି ଏକ ପ୍ରମାଣିତ କରି ଦେଖାଇଛନ୍ତି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଟଙ୍କାଛାଇ ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟର ଦୁଇ ଛାତ୍ର ସହ ଆଉ ଦୁଇ ଜଣ ମଧ୍ୟ। ବ୍ଲକ ଟପ୍ପର ହୋଇଥିବା ଜଣେ ଛାତ୍ରୀ ପୂଜା ସ୍ୱାଇଁ, ଯିଏକି ଗରିବ ଆଗରେ ମଧ୍ୟ ଶିକ୍ଷାକୁ ପଛରେ ପକାଇ ନାହାନ୍ତି, ସଦାସର୍ବଦା ଶିକ୍ଷାକୁ ଗୁରୁତ୍ୱ ଦେଉଥିବା ବେଳେ ସେ ବ୍ଲକ ଟପ୍ପର ହାତେଇଛନ୍ତି। ଅନ୍ୟପଟେ ଖୋଦ୍ ବିଧାୟକ, କବିସୂର୍ଯ୍ୟନଗର ବିଧାୟକ ନିଜେ ଆଜି ବିଦ୍ୟାଳୟରେ ପହଞ୍ଚି ଚାରି ଜଣ ଛାତ୍ରଛାତ୍ରୀଙ୍କୁ ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସରକାରୀ ବିଦ୍ୟାଳୟର ଏହି ସଫଳତାକୁ ସେ ଅନେକ ପ୍ରଶଂସା କରିଛନ୍ତି। ସରକାରୀ ବିଦ୍ୟାଳୟର ସଫଳତା ସମସ୍ତଙ୍କ ପାଇଁ ଉଦାହରଣ ସାଜିବ ଏବଂ ଅନ୍ୟପଟେ ଆଗାମୀ ଦିନରେ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ଭଲ ଶିକ୍ଷା ଅର୍ଜନ କରିପାରିବେ। ଏହି ପରିପ୍ରେକ୍ଷୀରେ ବିଧାୟକ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ବେଳେ ଆମେ ପ୍ରଥମେ ବିଧାୟକଙ୍କ ସହ ଆଲୋଚନା କରିବା, ଏଇ ଯେଉଁ ଛାତ୍ରଛାତ୍ରୀଙ୍କ ସଫଳତା କିଭଳି ଭାବରେ ସଫଳଦାୟକ ରହିଥିଲା।
ଦେଖନ୍ତୁ, ସରକାରୀ ଉନ୍ନତି ଉଚ୍ଚ ବିଦ୍ୟାଳୟ ଟଙ୍କଛାଇ ଆଜି ଏଠିକାର ଛାତ୍ରୀ ପୂଜା ସ୍ୱାଇଁ ଏବଂ ଆଉ ତିନି ଜଣ ଭଲ ମାର୍କ ରଖିଛନ୍ତି ଏବଂ ବ୍ଲକ ଟପର ହେଇଛନ୍ତି। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଏହା ନିଶ୍ଚିତ ଭାବେ ମୋ ବ୍ଲକର ଅନ୍ୟାନ୍ୟ ସରକାରୀ ସ୍କୁଲଙ୍କୁ ପ୍ରଭାବିତ କରିବ ଏବଂ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବ ଯେ ବାସ୍ତବରେ ଯଦି ଗୁଣ ଅଛି, ସେ ଗୁଣ ସମାଜର ଯେକୌଣସି ଜାଗାରେ ମଧ୍ୟ ସମ୍ମାନ ପାଇବାର ହକ୍ ସେ ନିଜେ ତିଆରି କରିପାରିବେ। ଆଜି ଯାହାକି ପ୍ରମାଣିତ ହେଇଛି। ଏବଂ ବିଗତ ଦିନରେ ମୁଁ ଏଠି ବାର୍ଷିକ ଉତ୍ସବ ମଧ୍ୟ ଆସିଥିଲି, ଏଇ କଥା ମଧ୍ୟ କହିଥିଲି ଯେ ସରକାରୀ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଭଲ ପାଠ ପଢ଼ୁଛନ୍ତି ଏବଂ ପିଲାମାନଙ୍କର ପାଠ ପଢ଼ିବା ପ୍ରତି ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ଏବଂ ଏଠିକାର ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ମୁଁ ଧନ୍ୟବାଦ ଦେବି। ସେମାନଙ୍କର ବାସ୍ତବରେ ଯେଉଁ ପାଠ ପଢ଼ିବାର ଶୈଳୀ ମୋତେ ବହୁତ ପ୍ରଭାବିତ କରିଥିଲା। ଏବଂ ଦେଖୁଛି ମୁଁ ପ୍ରାୟ ସ୍କୁଲରେ, ସରକାରୀ ସ୍କୁଲରେ ଯେଉଁ ଲୋକଙ୍କ ଭିତରେ ଯେଉଁ ବିଚାର ଅଛି ଯେ ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭଲ ପାଠ ପଢ଼ାନ୍ତିନି, ତାହା ବାସ୍ତବରେ ମିଥ୍ୟା ପ୍ରମାଣିତ ହେଇଛି ଏବଂ ମିଥ୍ୟା ମଧ୍ୟ। କାହିଁକିନା ମୁଁ ନିଜେ ଖୁଦ୍ ଅନୁଭବ କରୁଛି, ପ୍ରତ୍ୟେକ ସ୍କୁଲକୁ ମୁଁ ପରିଦର୍ଶନ କରୁଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯାଉଛି ଏବଂ ସରକାରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବାସ୍ତବରେ ଛାତ୍ରମାନେ ବହୁତ ଭଲ ପାଆନ୍ତି ଏବଂ କେମିତି ତାଙ୍କେ ଭଲ ଶିକ୍ଷା ପାଇବେ ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ପରିକା ସେମାନଙ୍କୁ କେୟାର କରନ୍ତି। ଏହା ନିଶ୍ଚିତ ଭାବେ କୋଉଠି ନା କୋଉଠି ଆମ ସମାଜ ପ୍ରତି ଗୋଟେ ଭଲ ପ୍ରତୀକ। ଏବଂ ସମସ୍ତ ଅଭିଭାବକମାନଙ୍କୁ ମୁଁ ଅନୁରୋଧ କରୁଛି, ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ପଢ଼ାନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଭାବେ ଆପଣଙ୍କ ପିଲା ପାଖରେ ଯଦି ଗୁଣ ଅଛି ତା ନିଶ୍ଚିତ ବିକଶିତ ହେବ।
ବିଧାୟକ ଯେଉଁଭଳି ଭାବରେ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ସରକାରୀ ବିଦ୍ୟାଳୟରେ ଯେଉଁଭଳି ଗୁରୁତ୍ୱ ଭାବେ ଏବେ ବର୍ତ୍ତମାନ ଶିକ୍ଷାଦାନ ଦିଆଯାଇଛି ଏବଂ ରାଜ୍ୟ ସରକାର ଗୁରୁତ୍ୱ ନେଇଛନ୍ତି ସରକାରୀ ବିଦ୍ୟାଳୟରେ ଶିକ୍ଷାକୁ କିଭଳି ଅଗ୍ରଗତି କରିବା, ଏଭଳିରେ ଆମେ ଆଲୋଚନା କରିବା ଯିଏକି ଏ ସଫଳତାର ସିଢ଼ି ପହଞ୍ଚିଛନ୍ତି ପୂଜା ସ୍ୱାଇଁ, ଯେ କିଭଳି ଭାବରେ ତାଙ୍କର ଏଇ ଯେଉଁ ସଫଳତା ସିଢ଼ି ଥିଲା ଏବଂ କିଭଳି ଭାବରେ ସେ ଏଇ ଯେଉଁ ସଫଳତା ସିଢ଼ିରେ ପହଞ୍ଚି ପାରିଛନ୍ତି।
ସଫଳତା ସିଡ଼ି ପଛରେ ପହଞ୍ଚିବାରେ ମୋ ଫ୍ୟାମିଲି ଏବଂ ମୋ ଟିଚର ଅଲ୍ ସମସ୍ତଙ୍କର ସହଯୋଗରେ ମୁଁ ଏ ସଫଳତା ସିଡ଼ିରେ ପହଞ୍ଚିଛି। ଆଉ ବିଦ୍ୟାଳୟ ଶିକ୍ଷା, ବିଦ୍ୟାଳୟ ଯାହା ସଂସ୍କାର ସବୁ ମୁଁ ଶିଖିଛି, ସବୁକୁ ନେଇ ମୁଁ ଆଗକୁ ବଢ଼ିଛି। ଏତେ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲେ ବି ମୁଁ କେବେ ମୋ ଶିକ୍ଷାକୁ ଡିଷ୍ଟ୍ରାକ୍ଟ ହେଇନି। କିନ୍ତୁ ବି ମୁଁ କହୁଛି ଯେ ବିଦ୍ୟାଳୟ ଶିକ୍ଷା ମାନେ ସରକାରୀ ସ୍କୁଲ ଯେଉଁ ଶିକ୍ଷା ଦେଉଛି, ସେ ଶିକ୍ଷା ପ୍ରାଇଭେଟ୍ ସ୍କୁଲ ସହିତ ଇକ୍ୱାଲ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ବହୁତ ଖୁସି।
ଆଗକୁ କ'ଣ ଆଶା?
ଆଗକୁ ଗୋଟେ ଭଲ ଡକ୍ଟରସିପ୍ କି ଯାହା ବି +2 ସରିକି କ'ଣ ଗୋଟେ ଚାକିରି କରିବି ଏବଂ ଆମ ଗାଁର, ଆମ ଦେଶର ଭବିଷ୍ୟତ ପାଇଁ ଗୋଟେ ଭଲ ନାଗରିକ ହେବି।
ଆଜି ବିଧାୟକ
ହଁ, ବହୁତ ଖୁସି ଅଛି। କିନ୍ତୁ ମୋର ମାର୍କ ପାଇଁ ମୁଁ ଯଦି ଆଉ ଟିକେ ଭଲ ମାର୍କ ଆସିଥାନ୍ତା, ତାହେଲେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି, ଆମ ଫ୍ୟାମିଲି ବି ଆଉ ଟିକେ ଖୁସି ହେଇଥାନ୍ତେ। କିନ୍ତୁ ମୋର ଲକ୍ଷ୍ୟ ପୂରଣ ହେଇନି, ତଥାପି ମୁଁ ଲାଗି ପଡ଼ିଛି।
ଶୁଣୁଥିଲେ ପୂଜାଙ୍କ ପ୍ରତିକ୍ରିୟା, ଯେଭଳି ଭାବରେ ଲକ୍ଷ୍ୟ ତ ସବୁବେଳେ ଆଗକୁ ହିଁ ରହିବ ଏବଂ ସେମାନଙ୍କର ଯେଉଁ ମାର୍କ ରହିଛି ତାହାରୁ ଅଧିକ ମାର୍କ ରହିଥାନ୍ତା ଏବଂ ସେ ଆଶା ରଖିଛନ୍ତି ଡକ୍ଟର ଲାଭ କରିବେ ଏବଂ ଲୋକଙ୍କ ସେବାରେ ମଧ୍ୟ ନିଜକୁ ନିୟୋଜିତ କରିବେ। ଅନ୍ୟପଟେ ଅନ୍ୟ ଜଣେ ଯିଏକି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କିଭଳି ଭାବରେ ଏ ଜର୍ଣ୍ଣି ଥିଲା ଏବଂ ଏଇ ଯେଉଁ ଶିକ୍ଷା ସରକାରୀ ବିଦ୍ୟାଳୟରେ କେତେ ଗୁରୁତ୍ୱ ଥିଲା ତାଙ୍କ ପାଇଁ, କେତେ ଗୁରୁତ୍ୱ।
ଆମ ଟିଚର୍ସ ମାନଙ୍କର ଯେତିକି ପଢ଼ାପଢ଼ି ଆଉ ସବୁ ମାନେ ସବୁ କିଛି ଆମ ପାଇଁ ସେତିକି, ସେଥିପାଇଁ ମୁଁ ଏଠି ଆଜି ଏ ଜାଗାରେ ପହଞ୍ଚି ପାରିଛି। ତା ସହିତ ଆମ ଫ୍ୟାମିଲି, ମୋ ମମି ବାବାଙ୍କ ସମସ୍ତଙ୍କର ଶ୍ରେୟ ଯାଉଛି।
କ'ଣ ଆଶା ରଖୁଛନ୍ତି କ'ଣ?
ଗୋଟେ ଭଲ IPS officer ହେବାର ଆଶା ଅଛି।
ହଁ, ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଉଭୟଙ୍କ ଯେ କିଭଳି ଭାବରେ ସେ ସଫଳତାର ସିଢ଼ି ଚଢ଼ିବେ, ଜଣେ ଡକ୍ଟର ଆଉ ଜଣେ IPS ପ୍ରଶାସନିକ ଅଧିକାରୀ ରୂପେ ସେମାନେ ନିଜକୁ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିବେ ବୋଲି ମଧ୍ୟ ସେମାନଙ୍କର ଦୃଢ଼ୋକ୍ତି ରହିଛି। ଏଭଳି କ୍ଷେତ୍ରରେ ବିଧାୟକ ସେମାନଙ୍କୁ ପହଞ୍ଚି ବିଦ୍ୟାଳୟରେ ସମ୍ବର୍ଦ୍ଧନା କରିବା ସେମାନଙ୍କ ପ୍ରତି ଅତ୍ୟନ୍ତ ଆନନ୍ଦିତ ରହିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗରରୁ ଗଣେଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।